ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 4, SLP, ପଦାର୍ଥର ଶ୍ରେଣୀ ବିଭାଗ, ମୌଳିକ, ଯୌଗିକ ଓ ମିଶ୍ରଣ, କାର୍ଯଫର୍ଦ୍ଦ 4 କ। ଦେଖିନିଅ, ଏ ପାଖରେ ଗୋଟେ ଚିତ୍ର ଅଛି ଦେଖୁଛ। ତାର ତ ଭାବିନିଅ ସେଗୁଡ଼ାକ ସବୁ କଣିକା, କଣିକାମାନଙ୍କୁ କିପରି ସଜା ହେଇଛି ଦେଖୁଛ। ତ ତାକୁ ନେଇକରି କିଛି ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମେ ଲେଖିଛି ପଦାର୍ଥର ଅବସ୍ଥା। ତ ଏସବୁକୁ ଦେଖିଲେ ଆମେ ଜାଣୁଛୁ ଯେ ଏ ପ୍ରଥମଟା ହେଉଛି କଠିନର କଣିକା, ଦ୍ୱିତୀୟଟା ହେଉଛି ତରଳ ପାଇଁ କଣିକା ଏବଂ ତୃତୀୟଟି ହେଉଛି ଗ୍ୟାସୀୟ ପାଇଁ କଣିକା। ତ ଠିକ୍ ସେହିଭଳି କଣିକା ଗୁଡ଼ିକର ସଜ୍ଜୀକରଣ କେମିତି ସଜେଇଛି ଦେଖୁଛ। ଏକ ନମ୍ବରରେ ପୁରା ଖୁନ୍ଦା ଖୁନ୍ଦି ହେଇକରି ଅଛନ୍ତି କଣିକା ଗୁଡ଼ିକ, ତରଳରେ ପାଖାପାଖି ଅଛନ୍ତି, କିନ୍ତୁ ଗ୍ୟାସୀୟରେ ପୁରା ଛଡ଼ାଛଡ଼ି ଅଛନ୍ତି, ମାନେ ଦୂରକୁ ଦୂରକୁ ଅଛନ୍ତି। ନେକ୍ସଟ ଦେଇଛି ସେ କଣିକା ଗୁଡ଼ିକର ଗତି। ଆମର କଠିନ ପଦାର୍ଥରେ କଣିକାର ଗତି ପ୍ରାୟ ନାହିଁ, ତରଳରେ ପଦାର୍ଥ ଭିତରେ ହିଁ ତାଙ୍କର ଗତି ଥାଏ, କିନ୍ତୁ ଗ୍ୟାସୀୟରେ ମନ ଇଚ୍ଛା ତାଙ୍କର ଗତି ଥାଏ, କଣିକାମାନଙ୍କର ଗତି। ତାପରେ ଆଉ ଗୋଟେ ପଏଣ୍ଟ ଦେଇଛି ଦେଖ, କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ନିଶ୍ଚୟ କଠିନ ପଦାର୍ଥରେ ଅଧିକ ଥିବ, ଲେଖିବ ଅଧିକ, ତରଳରେ କମ୍ ଥିବ ଏବଂ ଗ୍ୟାସୀୟରେ ନାହିଁ କହିଲେ ଚଳେ, ତାମାନେ ନାହିଁ। ଏଥର କଣିକାମାନଙ୍କ ମଧ୍ୟରେ ଦୂରତା ଦେଖିବା। ଦେଖୁଛ ଏଇଟା ତ ବହୁତ ପାଖାପାଖି, ତେଣୁ ଆମେ କହିବା କଣିକାମାନଙ୍କ ମଧ୍ୟରେ ଦୂରତା ପ୍ରାୟ ଶୂନ, ମାନେ ବିଲକୁଲ ନାହିଁ କହିଲେ ଚଳେ। କିନ୍ତୁ ତରଳ ପଦାର୍ଥରେ କଣିକାମାନଙ୍କ ମଧ୍ୟରେ ସାମାନ୍ୟ ଦୂରତା ରହିଥାଏ, କିନ୍ତୁ ଗ୍ୟାସୀୟ ପଦାର୍ଥରେ କଣିକାମାନେ ବହୁତ ଦୂରରେ ଥାଆନ୍ତି, ଅଧିକ ଦୂରରେ ଥାଆନ୍ତି। ଏଥର ଦେଖ ଉଦାହରଣ ମାନ ଲେଖିଛି, ଯେଉଁଟାକି କଠିନରେ ତୁମେ ବରଫକୁ ଦେବ, ତରଳରେ ଜଳକୁ ଦେବ ଏବଂ ଗ୍ୟାସୀୟ ପଦାର୍ଥରେ ଜଳୀୟ ବାଷ୍ପକୁ ଦେବ। ଓକେ, ତାହେଲେ କାର୍ଯଫର୍ଦ୍ଦ 4 କ ବି ସାମାନ୍ୟ ହିଣ୍ଟସ୍ ଦେଲି, ଭାବୁଥିଲି ଦେବି ନାହିଁ ବୋଲିକିନା, କିନ୍ତୁ ଲେଖିନିଅ ଯେଉଁମାନଙ୍କର ଡାଉଟ୍ ଥିବ, ଆଉ 4 ଖକୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବ।